ବାବା ରାମଦେବ ଏବେ ଓଡ଼ିଶାରେ ଗୋଟେ ଭିନ୍ନ ଆସନ ଉଦ୍ଭାବନ କରିଛନ୍ତି। ସେ ଆସନର ନାଁ ହେଉଛି ମେଣ୍ଟାସନ। କୁଆଡ଼େ ଆଗକୁ ମେଣ୍ଟାସନ ହେଲେ ଭଲ ବିକାଶ ହବ, ଓଡ଼ିଶାର ବି ହବ, ଦେଶର ବି ହବ, ଏକଥା କହିଛନ୍ତି ଯୋଗଗୁରୁ ବାବା ରାମଦେବ। ଏସବୁକୁ ନେଇ ଆଜି ଆମର ଆଲୋଚନା। ପ୍ରକୃତରେ ବାବା କଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି? ବାବା ମଧ୍ୟସ୍ଥି ହେବାକୁ ଚାହୁଁଛନ୍ତି କି? କଣ ବାବା ରାମଦେବ ମୋଦି ଆଉ ନବୀନଙ୍କ ଭିତରେ ମଧ୍ୟସ୍ଥି ହେଉଛନ୍ତି କି? ଇଏ ହେଉଛି ଆଜିର ଫେସବୁକର ପ୍ରଶ୍ନ, ଯାହାର ଉତ୍ତର ଆମେ ଡିସ୍କସନର ଶେଷ ଆଡ଼କୁ ଉପସ୍ଥାପନ କରିବୁ। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଅତିଥିମାନେ, ମୁଁ ପରିଚୟ କରାଇଦେବାକୁ ଚାହିଁବି। ମୋ ସହିତ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଉପସ୍ଥିତ ଅଛନ୍ତି ଆମ ସହିତ ଶ୍ରୀଯୁକ୍ତ ସମୀର ମହାନ୍ତି, ଭାରତୀୟ ଜନତା ପାର୍ଟିର ରାଜ୍ୟ ଉପସଭାପତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଆପଣଙ୍କର ବେଶଭୂଷା ଆପଣଙ୍କ ରଙ୍ଗ ବୟାନ କରୁଛି, ଆପଣ କିଛି ମାତ୍ରାରେ ମେଣ୍ଟାସନକୁ ନେଇକି ରାମଦେବଙ୍କ ବକ୍ତବ୍ୟକୁ ନେଇକି ଇନ୍ସପାୟାର୍ଡ ହେଇସାରିଲେଣି।
ଆଜ୍ଞା, ବହୁତ ଧନ୍ୟବାଦ, ଆପଣ ଆଜି ରଙ୍ଗଟାକୁ ଭଲ ପାଇଲେ। ମୋ ସ୍ତ୍ରୀ ବାବା ଭଲ ପାଉ ତ ନ ଭଲ ପାଉ ତ ମୋ ସ୍ତ୍ରୀ ଭଲ ପାଇକି ମୋ ପାଇଁ କିଣି ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ।
ମୁଁ ଭଲ ପାଉନି, ବାବା ଭଲ ପାଉଛନ୍ତି। ଆଜ୍ଞା।
ଅବି ଆସିବା ଆପଣଙ୍କର ଆଜିର ଯୋଉ ଶୀର୍ଷକକୁ। ଶୀର୍ଷକଟି ହଉଛି କି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ବିଷୟରେ ଯୋଉ ସେ ମତଟି ରଖିଛନ୍ତି। ଯେହେତୁ ବାବା ରୁହନ୍ତି ଦିଲ୍ଲୀରେ, ଦିଲ୍ଲୀ ରାଜନୀତି ଏବଂ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି ଅବସ୍ଥା କିମ୍ବା ତାଙ୍କର ଯୋଉ ଦୁରାବସ୍ଥା ହେଇଛି ସରକାରଙ୍କର, ଏଇ କିଛି ସମୟ ଆଗରୁ ଆପଣ ରେଳବାଇ ବିଭାଗ ବିଷୟରେ କହୁଥିଲେ, ଅନେକ ଗୁଡ଼ିକ ବିଭାଗର ଯାହା ଚର୍ଚ୍ଚା ଆଲୋଚନା ହେଲାଣି, ଏଥିରୁ କଣ ହେଇଛି କି କେନ୍ଦ୍ରରେ ଯୋଉ ଶ୍ରୀ ମୋଦିଙ୍କର ଯୋଉ ଗୋଟେ ଚେହେରା ଥିଲା ସେ ଧୀରେ ଧୀରେ ମଳିନ ପଡିବାକୁ ଆରମ୍ଭ ହଉଛି। ଯୋଉ ବଡ ବଡ ସେ ଯୋଉ କହିଥିଲେ "अच्छे दिन आने वाले हैं", ସେ अच्छे ଦିନଟା ଆଜି ପର୍ଯ୍ୟନ୍ତ ଲୋକ ଦେଖି ନାହାନ୍ତି। ବୋଧେ ସେଇଥିରୁ ସେ ହୃଦୟଙ୍ଗମ କରିଥାଇ ପାରନ୍ତି କି ଶ୍ରୀ ମୋଦି ଯେହେତୁ ଭାରତୀୟ ଜନତା ପାର୍ଟି ଟିକେ ହାଲକା ହେଇଯାଉଛି, ଟିକେ ଦୁର୍ବଳ ହେଇଯାଉଛି, ତାର ବୋଧେ କୌଣସି ଜାଗାରୁ ସମର୍ଥନ ହେଲେ।
ଆପଣ ଏଇଆ କହିବାକୁ ଚାହୁଁଛନ୍ତି କି ରାମଦେବଙ୍କ ବିବୃତ୍ତି ପଛରେ ଇଙ୍ଗିତ କେନ୍ଦ୍ରର ରହିଛି?
ନାଇଁ, ମୁଁ ସେଇଟା କହୁନି। ମୁଁ କହୁଛି କୌଣସି ଜାଗାରେ ବୋଧେ, ଏଇଟା ତ ଗୋଟେ କଳ୍ପନା ଜଳ୍ପନାର କଥା। କିନ୍ତୁ କଳ୍ପନା ଜଳ୍ପନା ଯଦି ଆପଣ କରିବେ, ମୁଁ ବ୍ୟକ୍ତିଗତ ଭାବରେ ଯଦି କଳ୍ପନା ଜଳ୍ପନା କରେ, କାରଣ ସେ ଗୋଟେ ମତ ଦେଇକି ଯାଇଛନ୍ତି, ସୋ କଳ୍ପନା ଜଳ୍ପନା ଯଦି କରିବେ, ବୋଧେ ସେ ଭାବିଛନ୍ତି କି ଭାରତୀୟ ଜନତା ପାର୍ଟି ଆଜି ଏ ଅବସ୍ଥାରେ ଅଛି କି ଯଦି ତାକୁ କିଛି ସାହା ଭରସା ନ ହୁଅନ୍ତି, ଆଗକୁ ତାର 2019ର ବୈତରଣୀ ପାର ହବାଟା କଷ୍ଟକର ହେଇପାରେ। ଏଇଟା ଗୋଟେ ଚିନ୍ତାଧାରା।
ଓକେ, ସେ ତ ସମୀର ମହାନ୍ତି, ପ୍ରକୃତରେ ଏହା ହିଁ ଆକଳନ କରାଯାଉଛି, ବାବା ରାମଦେବଙ୍କର ମେଣ୍ଟାସନ ପଛରେ ଏ ଉଦ୍ଦେଶ୍ୟ ରହିଛି ଏବଂ କୋଉଠି ନା କୋଉଠି ତର୍ଜମା ଏହା କରାଯାଉଛି, କେନ୍ଦ୍ରରେ ଆକୁ ନେଇକି ଚର୍ଚ୍ଚା ହଉଛି କି, କିଛି ଇଙ୍ଗିତ ସେୟା ରହୁଛି କି?
ବାବା ତାଙ୍କ କାର୍ଯ୍ୟରେ ସେ ଆସିଛନ୍ତି, ତେଣୁ ସିଏ ତାଙ୍କର ଗୋଟିଏ ବକ୍ତବ୍ୟ ରଖିଛନ୍ତି। ମୁଁ ଭାବୁଛି ବାବା ବୋଧେ ଜାଣିନାହାନ୍ତି ଓଡ଼ିଶାର ବସ୍ତୁସ୍ଥିତି ବିଷୟରେ। ଏଠି 20 ଲକ୍ଷ ଜମାକାରୀ ଯେଉଁଭଳି ଭାବରେ 158ଟି କମ୍ପାନୀ ଦ୍ୱାରା ସରକାରଙ୍କ ପ୍ରାୟୋଜିତ କମ୍ପାନୀ ଗୁଡ଼ିକୁ ଯୋଉ ଲୁଟ୍ କରାଯାଇଛି ଏବଂ 20 ଲକ୍ଷ ଜମାକାରୀ ତାଙ୍କ ପରିବାର ଆଜି ସ୍ୱପ୍ନ ଭାଙ୍ଗି ଯାଇଛି, ସେମାନେ କୋଉ ସ୍ଥିତିରେ ଅଛନ୍ତି ଏ କଥା ବୋଧେ ବାବା ଜାଣିନାହାନ୍ତି। ଦ୍ୱିତୀୟତଃ, ବାବା ଜାଣିନାହାନ୍ତି ବିଗତ କିଛି ଦିନ ତଳେ ରାଜ୍ୟରେ ଯୋଉ ଖଣି ଲୁଟ୍ ହେଇଥିଲା, ଯୋଉ ସୁପ୍ରିମକୋର୍ଟ ଯୋଉ କଡା ଭାଷାରେ ଯାହା ମନ୍ତବ୍ୟ ଦେଇଛନ୍ତି ରାଜ୍ୟ ସରକାରଙ୍କ ବାବଦରେ, ତା ବୋଧେ ବାବା ଜାଣିନାହାନ୍ତି। ସେଥିରେ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏଠି mega box and rapacious mining ହେଇଛି। ଏ କଥାକୁ ସୁପ୍ରିମକୋର୍ଟ କହିଲା ପରେ ଏଠି ସ୍ପଷ୍ଟ ହେଇଯାଇଛି ରାଜ୍ୟ ସରକାରଙ୍କ ନବୀନ ବାବୁଙ୍କ ଛବି କଣ ଅଛି, ତାହା ରାଜ୍ୟବାସୀଙ୍କ ସହିତ ଦେଶବାସୀ ମଧ୍ୟ ଜାଣୁଛନ୍ତି। ଆଉ ଗୋଟିଏ କଥା ଆପଣ ଦେଖିବେ, ଆଜି ଶିକ୍ଷକମାନେ ରାସ୍ତାରେ ଅଛନ୍ତି, 30 ଲକ୍ଷ ଛାତ୍ର ଆଜି ସ୍କୁଲ ବନ୍ଦ ହେଇଛି ଏବଂ ତାଙ୍କର ସେଇ ଯୋଉ କଳା ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ଦାବିରେ ସେ ରାଜରାସ୍ତାରେ ବସୁଛନ୍ତି। ମା ମାନେ ପ୍ରସବ ବେଦନାର ତ୍ରସ୍ତରେ ଅଛନ୍ତି, ଅଟୋରେ ଘଟରେ ରାସ୍ତାରେ ନଈ ପାରି ଭରା ନଈରେ ସେ ଯୋଉ ପାରି ହଉଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ସମୀର ଇଏ ଯୋଉ ସାମ୍ପ୍ରତିକ ପ୍ରସଙ୍ଗ ଗୁଡ଼ିକ ଆପଣ ସାମ୍ନାକୁ ଆଣୁଛନ୍ତି, ଓକେ।
ଏସବୁ କଥା ବୋଧେ ବାବା ଭୁଲି ଯାଇଛନ୍ତି। ବାବା ଭୁଲି ଯାଇଛନ୍ତି, ବାବା ଜାଣିନାହାନ୍ତି। ଏଇ ସସ୍ମିତ ବାବୁ କହୁଥିଲେ, ବାବା ବୋଧେ ଦିଲ୍ଲୀରେ ରହୁଥିବା ହେତୁ ଏ ବସ୍ତୁସ୍ଥିତିକୁ ରାଜ୍ୟର ଜାଣିନାହାନ୍ତି। ତ ଏ ସ୍ଥିତିରେ ଭାରତୀୟ ଜନତା ପାର୍ଟି
ଇଏ ଗୋଟେ ଭଲ ଦିଗ ଆପଣ ଆଣିଛନ୍ତି। ବାବା ଦିଲ୍ଲୀରେ ରୁହନ୍ତି, ତେଣୁ ଦିଲ୍ଲୀରେ କଣ ସ୍ଥିତି ବା ଦିଲ୍ଲୀରୁ ଓଡ଼ିଶାର ସ୍ଥିତି ମାପିବା ସମ୍ଭବ ନୁହେଁ।
ତେଣୁ ବାବା ତାଙ୍କ କାମ ଦୃଷ୍ଟିରୁ ଆସିଥିଲେ, ସେ କଥା କହିଛନ୍ତି।
କିନ୍ତୁ ନିକଟରେ ଯେତେବେଳେ ନବୀନ ପଟ୍ଟନାୟକ ଓକେ, ଶ୍ରୀଯୁକ୍ତ ସମୀର ମହାନ୍ତି, ନିକଟରେ ନବୀନ ପଟ୍ଟନାୟକ ଯାଇଥିଲେ ଦିଲ୍ଲୀ, ସେଠି ଆଉଟଲୁକ୍ ପକ୍ଷରୁ ତାଙ୍କୁ ସ୍ପିକ୍ ଆଉଟ୍ ଆୱାର୍ଡରେ ଶ୍ରେଷ୍ଠ ପ୍ରଶାସକ ଭାବେ ତାଙ୍କୁ ସମ୍ମାନିତ କରାଯାଇଥିଲା, ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଆଲୋଚନା ହେଇଥିଲା। ତ କୋଉଠି ନା କୋଉଠି ଏ ଚର୍ଚ୍ଚା ବାବାଙ୍କ ପାଖରେ ପହଞ୍ଚିଥିବ, ଏ ପ୍ରସଙ୍ଗକୁ ମଧ୍ୟ ଏଡ଼େଇବା ଟିକେ ଆମ ପାଇଁ କଷ୍ଟକର ହଉଛି।
ନାଇଁ, ଆପଣଙ୍କ ପାଇଁ କଷ୍ଟକର ହେଉଥାଇପାରେ, କିନ୍ତୁ ମୁଁ ଓଡ଼ିଶାର ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଆଶ୍ୱସ୍ତ କରୁଛି, ଏ ଯେତେବେଳେ ଇଏ ଅପାରଗ ସ୍ଥାଣୁ ସରକାର ପାଇଁ ଓଡ଼ିଆ ଆଜି ତାର ଓଡ଼ିଆ ତାର ହକର ରୁ ବଞ୍ଚିତ ହେଇଛି, ସେ ହକର ଲଢେଇ ସମ୍ପୂର୍ଣ୍ଣ ରୂପେ ଭାରତୀୟ ଜନତା ପାର୍ଟି ଲଗାତାର ଭାବେ କରି ଆସୁଛି। ଅନ୍ୟ ପକ୍ଷରେ କେନ୍ଦ୍ରର ଯୋଉ ଦୃଢ ନେତୃତ୍ୱ ଆଉ ଯୋଉ ନେତୃତ୍ୱ ବଳରେ ଯୋଉ ଯୁଗାନ୍ତକାରୀ କାର୍ଯ୍ୟକ୍ରମ ଗୁଡ଼ିକ ଓଡ଼ିଆ ଲୋକଙ୍କ ପାଖରେ ପହଞ୍ଚିବା କଥା, ଆଜି ତାହା ବାଟ ମାରଣା ହଉଛି, ପିସି ମାଧ୍ୟମରେ ଚାଲି ଯାଉଛି। ଏସବୁ ନିଶ୍ଚିତ ରୂପେ ଏଠି ମେଣ୍ଟାସନ ଅବସ୍ଥା କାହିଁ ଆସୁଛି?
ମୁଁ ଟିକେ ଅଟକଉଛି। ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଓକେ, ମେଣ୍ଟାସନର ଆଶଙ୍କା ନାହିଁ, କିନ୍ତୁ ବାବା ରାମଦେବଙ୍କ ସହିତ ନବୀନଙ୍କର ଯୋଉ ସମ୍ପର୍କ, ବିଗତ ଦିନ ମାନଙ୍କରେ ଆମେ ଦେଖିଛୁ କୋଉଭଳି ଭାବେ ନବୀନ ନିବାସକୁ ବାବା ରାମଦେବ ଯାଇଛନ୍ତି, କୋଳାଗତ ମାନେ କୋଳାକୋଳି ମଧ୍ୟ ହେଇଛନ୍ତି ଉଭୟ, ପ୍ରସଙ୍ଗ ଅତି ନିବିଡ଼ତାର ଏକଥା ମଧ୍ୟ ଜଣାପଡୁଛି ଏବଂ ଭାରତୀୟ ଜନତା ପାର୍ଟି ସହିତ ସମ୍ପର୍କ କୋଉଭଳି ରହିଛି ଏକଥା ମଧ୍ୟ ସମସ୍ତେ ଜାଣିଛନ୍ତି।
ଏଠି ବିଲକୁଲ ଆଶଙ୍କା ନାହିଁ।
ଶ୍ରୀଯୁକ୍ତ ସସ୍ମିତ ପାତ୍ର, ମଧ୍ୟସ୍ଥି ହେବାର ପ୍ରୟାସ କରାଯାଉଛି କି ଏବଂ କୌଣସି ପ୍ରକାର ପ୍ରୟାସ ଭାରତୀୟ ଜନତା ପାର୍ଟି ଆଡୁ ହଉ ବା ରାମଦେବଙ୍କ ନିଜସ୍ୱ ଉଦ୍ୟମରୁ ହଉ ଗୋଟେ ପ୍ରୟାସ କରାଯାଉଛି କି?
ଦେଖନ୍ତୁ, ପ୍ରଥମରେ ମୁଁ ସ୍ପଷ୍ଟ କରିଦିଏ କି ଯୋଉ ଭାରତୀୟ ଜନତା ପାର୍ଟି ଆଜି ପର୍ଯ୍ୟନ୍ତ ଓଡ଼ିଶାର ସ୍ୱାର୍ଥ ଏବଂ ଓଡ଼ିଶାର ଅସ୍ମିତାକୁ ଚିହ୍ନି ପାରିଲା ନାହିଁ, ସେ ଦଳ ସହିତ କି ପ୍ରକାରର କଥାବାର୍ତ୍ତା? ଯୋଉ ଦଳ ଆଜି ପର୍ଯ୍ୟନ୍ତ ମହାନଦୀର ଯୋଉ ପ୍ରସଙ୍ଗ ରହିଲା ସେଥିରେ ନିରବ ଦ୍ରଷ୍ଟା ହେଇକି ରହିଲେ ଏବଂ ଛତିଶଗଡ଼ର ସମର୍ଥନ କଲେ, ଯୋଉ ଦଳ ଆଜି ପର୍ଯ୍ୟନ୍ତ ଚାଷୀମାନଙ୍କର ହକର ଲଢେଇ ଲଢି ପାରିଲେନି, ଏଇଠି ବିଧାନସଭାରେ କଣ ନିର୍ଣ୍ଣୟ କରାଗଲା କି ମିନିମମ୍ ସପୋର୍ଟ ପ୍ରାଇସ୍ ଯୋଉ ମୂଲ୍ୟ ଧାର କରାଯିବ 2930 ଟଙ୍କା, ଆମେ ଯିବା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖକୁ, ଓଡ଼ିଶାର ନ୍ୟାଯ୍ୟ ଦାବି ରଖାଯିବ। ଯେତେବେଳେ ଯିବାର କଥା ଆସିଲା ଭାରତୀୟ ଜନତା ପାର୍ଟି କୁଆଡେ ଗଲା? ସେତେବେଳେ ତ ଦୁଶିଲେ ନାହିଁ। ଯେତେବେଳେ କଥା ଆସୁଛି ସ୍ପେଶାଲ କ୍ୟାଟେଗୋରୀ ବିଷୟରେ, ଯେତେବେଳେ କୁହାଯାଉଛି ଓଡ଼ିଶାକୁ ଯୋଉ 33ଟି ଯୋଜନା ବନ୍ଦ କରିଦିଆଯାଇଛି, ସେତେବେଳେ ଭାରତୀୟ ଜନତା ପାର୍ଟି କୁଆଡେ ଯାଉଛି? ସେ କହିବାର ଉଦ୍ଦେଶ୍ୟ ହେଉଛି ଏ ପ୍ରକାର ଅନେକ ବିଷୟ କହିପାରେ ଭାରତୀୟ ଜନତା ପାର୍ଟି। ଯଦି ସତରେ ଅଛି ତାହେଲେ ଗୋରଖପୁରରେ କଣ ହେଲା? ଯଦି ଏତେ ପ୍ରସୂତିଙ୍କ ପାଇଁ ଏବଂ ଶିଶୁଙ୍କ ପାଇଁ ଏତେ ମନ ବିକଳ ହଉଛି, ତାହେଲେ ସେଇଠି ଭାରତୀୟ ଜନତା ପାର୍ଟିର ଆବିର୍ଭାବ କୋଉଠି ରହୁଛି? ତାଙ୍କର ସେଠି ଚିତ୍ରଣ କୋଉଠି ରହୁଛି? ଆଜି ଓଡ଼ିଶାରେ ଯଦି ଚିତ୍ର ବଦଳିଛି, ଆପଣ ନିଜେ ସ୍ୱୀକାର କରିବେ ଯୋଉ ପ୍ରକାର ଭାବରେ କେନ୍ଦ୍ର ସରକାର, ଭାରତୀୟ ଜନତା ପାର୍ଟି ଏଇଠି ତାଙ୍କର କ୍ରିଟିସିଜମ କରିପାରନ୍ତି, କିନ୍ତୁ ତାଙ୍କର କେନ୍ଦ୍ର ସରକାର ନିଜେ ସ୍ୱୀକାର କରିଛନ୍ତି, ନୀତି ଆୟୋଗ କି 25% ଦାରିଦ୍ରତା କମିଛି। ସେଇଠି କେନ୍ଦ୍ର ସରକାର ଇକୋନୋମିକ ସର୍ଭେ କହିଛି କି ଆଜ୍ଞା ମାତୃ ମୃତ୍ୟୁ ହାର 38% କମିଛି। ଏଟା ବିଜୁ ଜନତା ଦଳ କହି ନାହିଁ। ଯେତେବେଳେ କୁହାଗଲା କି ଆପଣ ରୁରାଲ ରୋଡ୍ସ, ଗାଁରେ ଯୋଉ ରାସ୍ତା, ଏଟାକୁ କିଏ ଆଜ୍ଞା ସ୍ୱୀକୃତି ଦେଲା କି ସବୁଠାରୁ ବେଶୀ ଭାରତ ବର୍ଷ ଯଦି ହେଇଛି ଓଡ଼ିଶାରେ ହେଇଛି? ଏଟାକୁ କେନ୍ଦ୍ର ସରକାର କହିଲେ। ଆମେ ସାର୍ଟିଫିକେଟ ପାଇଁ ମାଗୁନାହୁଁ, କିନ୍ତୁ ଯୋଉ ତଥ୍ୟ ଯାହା ସତ୍ୟ ଯେ କେନ୍ଦ୍ର ସରକାର, ଭାରତୀୟ ଜନତା ପାର୍ଟି ସରକାର ଦିଲ୍ଲୀରେ ବସିକରି ସ୍ୱୀକାର କରିଛନ୍ତି, ଏଇଠି ମୁକ୍ତ କଣ୍ଠରେ ଓଡ଼ିଶାରେ କାହିଁକି ଅଲଗା କଥା କହୁଛନ୍ତି? ଏଇଥିରୁ ଜଣା ପଡୁଛି ସ୍ୱାର୍ଥ କାହାର ଅଛି। ଯଦି ସତରେ ସ୍ୱାର୍ଥ ଥିଲା, ଏତେ ରାଜ୍ୟ କାର୍ଯ୍ୟକାରିଣୀ କରୁଛି ଭାରତୀୟ ଜନତା ପାର୍ଟି, ଏତେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ହେଲା, ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଲେ, କେନ୍ଦ୍ରମନ୍ତ୍ରୀ ମାନେ ଆସିଲେ, ଓଡ଼ିଶା ପାଇଲା କଣ? ଏଇଟା ଓଡ଼ିଆ ଜାଣିବା ପାଇଁ ଚାହୁଁଛନ୍ତି, ସେଥିରେ ନୀରବ। ଆଜି ଯଦି ପ୍ରଶ୍ନ ଆସୁଛି ତ ଏଇଟା ମୁଁ ସ୍ପଷ୍ଟ ଭାବରେ କହିଦିଏ, ଯୋଉ ଭାରତୀୟ ଜନତା ପାର୍ଟି ଆଜି ପର୍ଯ୍ୟନ୍ତ ହକର ଲଢେଇ ଲଢି ପାରିଲାନି ଓଡ଼ିଶା ପାଇଁ, ଯୋଉ ବିଜୁ ଜନତା ଦଳ ହକର ଲଢେଇ ଲଢେଇଛି 70 ବର୍ଷ ପାଇଁ, ତାକୁ ଆପଣ କାହିଁକି ପ୍ରଶ୍ନ କରୁଛନ୍ତି?
କିନ୍ତୁ ଯୋଉ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟି ଉଠଉଛି, ସେ ପ୍ରସଙ୍ଗରେ ମଧ୍ୟ ଆପଣଙ୍କ ଭୂମିକା ବର୍ତ୍ତମାନ ସନ୍ଦେହ ଭିତରକୁ ଆସୁଛି, ପ୍ରଶ୍ନବାଚୀ ଘରକୁ ଆସୁଛି। ମୁଁ ଆର ଉତ୍ତର ନେବି। ଶ୍ରୀଯୁକ୍ତ ସମୀର ମହାନ୍ତି, ଯୋଉ ପ୍ରଶ୍ନ ଚାହୁଁଛନ୍ତି ଜାଣିବା ପାଇଁ ବା ଯୋଉ ପ୍ରଶ୍ନର ଉତ୍ତର ଚାହୁଁଛନ୍ତି ଶ୍ରୀଯୁକ୍ତ ସସ୍ମିତ ପାତ୍ର, ପ୍ରକୃତରେ ରାଜ୍ୟ କାର୍ଯ୍ୟକାରିଣୀ ଆପଣଙ୍କର ହେଲା, କେନ୍ଦ୍ରୀୟ କାର୍ଯ୍ୟକାରିଣୀ, ଅନେକ ନେତା ମନ୍ତ୍ରୀ ସମସ୍ତେ ଆସିଲେ, ଆମେ ଦେଖିଲୁ କଣ କଣ ଏଠି କରାଗଲା, କିନ୍ତୁ ତାପରେ ଓଡ଼ିଶାକୁ ମିଳିଲା କଣ? ପ୍ରକୃତରେ ଓଡ଼ିଶା ଗରିବୀଙ୍କ ବା ଗରିବୀଙ୍କ ପ୍ରୟୋଗଶାଳା, ଇଏ ଗୋଟେ ଚିତ୍ର ସାମ୍ନାକୁ ଆସିଲା।
ଆପଣ ଦେଖନ୍ତୁ ଶିବତ୍ସ ବାବୁ, ଆପଣ ଦେଖନ୍ତୁ, ଯଦି 3 ବର୍ଷର ମୋଦି ସରକାରଙ୍କର ଓଡ଼ିଶା ପ୍ରତି କଣ ହେଇଛି, ସେଥିରେ ଆପଣ ଗୋଟିଏ କଥାରେ ମୁଁ ଆପଣଙ୍କୁ ଆରମ୍ଭ କରୁଛି ରାଜପଥ ବିଷୟରୁ।
ଏପର୍ଯ୍ୟନ୍ତ ଘଟିଲା କଣ ଆଜ୍ଞା?
ଏନ୍ଏଚ୍ ଆପଣଙ୍କର ସ୍ୱାଧୀନତାଠୁ 1998 ମସିହା ପର୍ଯ୍ୟନ୍ତ 1600 କିଲୋମିଟର ଥିଲା। ଦେଢ ବର୍ଷ ଭିତରେ ଏଇ ଧର୍ମେନ୍ଦ୍ର ପ୍ରଧାନଙ୍କ ପିତା ଡକ୍ଟର ଦେବେନ୍ଦ୍ର ପ୍ରଧାନ ଥିଲାବେଳେ ଆଉ 1632 କିଲୋମିଟର ଆଡ କଲେ, ଇଏ 3200 କିଲୋମିଟର ଥିଲା। ଆପଣ 2004ରୁ 2014 ପର୍ଯ୍ୟନ୍ତ ମାତ୍ର 3800 କିଲୋମିଟର ଥିଲା। ବର୍ତ୍ତମାନ ସେ 5300 କିଲୋମିଟର ଏନ୍ଏଚ୍ ବର୍ତ୍ତମାନ ଦିଆଯାଇଛି। ଆପଣ ଦେଖନ୍ତୁ, କୋଷ୍ଟାଲ ହାଇୱେ ଯାହା ଦାବି ଆମେ କରି ଆସୁଥିଲୁ, ଇଏ 380 କିଲୋମିଟରର କୋଷ୍ଟାଲ ହାଇୱେ ଆଜି ତାର ସାକାର ହେବା ପାଇଁ ଯାଉଛି। ଆପଣ ଯଦି ଜଳପଥ କଥା ଦେଖିବେ, ଆକାଶ ପଥଠୁ ଆରମ୍ଭ କରି ଜଳପଥ କଥା, ଯୋଉ ୱାଟର we କାମ ବର୍ତ୍ତମାନ ଚାଲିଛି ବ୍ରାହ୍ମଣୀ ନଦୀରେ ଧାମରା ପର୍ଯ୍ୟନ୍ତ, ପାରାଦୀପ ପର୍ଯ୍ୟନ୍ତ ଇଏ ୱାଟର ୱେର କାମ ଚାଲିଛି। ଆପଣ ଯଦି ଆକାଶ ପଥ କଥା ଦେଖିବେ, ଆଜି ଆକାଶ ପଥ ଯୋଉ ଉଡାନ ସ୍କିମ୍ ହେଇଥିଲା, ଯୋଉଥିରେ ରାଜ୍ୟ ଭିତରେ ବିଭିନ୍ନ ଏୟାରପୋର୍ଟ ବନିବ ଏବଂ ସେଥିରେ ଉଡାନ ଚାଲିବ, ଏଠି ଏୟାର ଏସିଆର ସବସିଡି ଖାଇ ଆଜି ରାଜ୍ୟ ସରକାର ଓଡିଆବାସୀଙ୍କୁ 2500 ଟଙ୍କାରେ କାହିଁ ଉଡେଇ ପାରିଲେ ନାହିଁ?
କିନ୍ତୁ ଶ୍ରୀଯୁକ୍ତ ସମୀର ମହାନ୍ତି, ଶ୍ରୀଯୁକ୍ତ ସମୀର ମହାନ୍ତି, ଓଡ଼ିଆଙ୍କ ପାଇଁ, ଓଡ଼ିଆ ଲୋକଙ୍କ ପାଇଁ ମୂଳ ଆଧାର ହଉଛି ସେମାନଙ୍କର ବଞ୍ଚିବାର ଆଧାର।
ପାଇଖାନା କଥାକୁ ଆସନ୍ତୁ। ଆପଣଙ୍କର ବଞ୍ଚିବାର ଆଧାର ଆପଣ ଶୁଣନ୍ତୁ।
ସେମାନେ ମିନିମମ୍ ସପୋର୍ଟ ପ୍ରାଇସ୍ ଯାହା ତା ଦେହରେ ପରିବର୍ତ୍ତନ ହେଲା କି ଏପର୍ଯ୍ୟନ୍ତ?
ଆପଣ ଶୁଣନ୍ତୁ, ଆମେ ବାରମ୍ବାର କହିଛୁ, ବର୍ତ୍ତମାନ ଏ 17 ବର୍ଷର ସରକାର ବର୍ତ୍ତମାନ ଚାଷୀ କିଏ, ଅଣଚାଷୀ କିଏ, କିଏ ମାଲିକ, କିଏ ଭାଗ ଚାଷୀ କରୁଛି, ବର୍ତ୍ତମାନ ସୁଦ୍ଧା ଚିଠା ପ୍ରସ୍ତାବ କରିପାରିଲେ ନାହିଁ। ବର୍ତ୍ତମାନ କେବଳ ଋଣ ନାଁରେ ସମବାୟ ସମିତି ମାଧ୍ୟମରେ ସମସ୍ତ ସଭାପତି ଜିତିଥିଲା ବେଳେ, ସବୁତକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ସଭାପତି ହେଇଥିଲା ବେଳେ କେବଳ ପେପର
ମୁଁ ଖାଲି ଗୋଟେ କାଉଣ୍ଟର କରିବି।
ଶ୍ରୀଯୁକ୍ତ ସସ୍ମିତ ପାତ୍ର। ଶ୍ରୀଯୁକ୍ତ ସସ୍ମିତ ପାତ୍ର।
ଭାବରେ ଉତ୍ତର ଦେବେ।
ପ୍ଲିଜ, ପ୍ଲିଜ, ଶ୍ରୀଯୁକ୍ତ
ଆମେ ଋଣ କରିବା ପାଇଁ ବାରମ୍ବାର ଦାବି କରି ଆସୁଛୁ।
ଏଇଠି
ଶ୍ରୀଯୁକ୍ତ ମହାନ୍ତି, ପ୍ଲିଜ।
ଏଇଠି କିଛିଟା ସତ୍ୟତା ଆସିବା ଦରକାର ଅଛି। ଯଦି କୁହାଯାଉଛି ନ୍ୟାସନାଲ ହାଇୱେ 1600 କିଲୋମିଟର ହେଲା, ଆପଣ କହିପାରିବେ କି ସେ ନ୍ୟାସନାଲ ହାଇୱେର ନମ୍ବର କେତେ ରଖାଗଲା? ଯେତେବେଳେ ନ୍ୟାସନାଲ ହାଇୱେ 5 ଥାଏ, ନ୍ୟାସନାଲ ହାଇୱେ 16 ଅଛି, ଆପଣ ଜାଣିଛନ୍ତି କି ନ୍ୟାସନାଲ ହାଇୱେ କେତେ ନମ୍ବର ହେଲା? ଆଜ୍ଞା, ଏଇଟା ସତ କଥା ନୁହଁ। ଯୋଉ ଷ୍ଟେଟ ହାଇୱେ ଥିଲା, ଏସଏଚଡିପି ପ୍ରୋଗ୍ରାମ ରେ ସେ ଷ୍ଟେଟ ହାଇୱେ ଡେଭଲପମେଣ୍ଟ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଆଜ୍ଞା ଶୁଣି ଦିଅନ୍ତୁ, ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଲେଖିଲେ କେନ୍ଦ୍ର ସରକାରଙ୍କୁ, ଆଜ୍ଞା, ଷ୍ଟେଟ ହାଇୱେ ଡେଭଲପମେଣ୍ଟ ପ୍ରୋଗ୍ରାମ ଏସଏଚଡିପି ମାଧ୍ୟମରେ ଆମେ ଏଇଟା କରିଛୁ, ଆପଣ ୟାକୁ ଆଡପ୍ଟ କରନ୍ତୁ ନ୍ୟାସନାଲ ହାଇୱେ ଭାବରେ।
ସମ୍ପୂର୍ଣ୍ଣ ପଇସା କେନ୍ଦ୍ର ସରକାର ଦେଲା।
ଏଇଟା ହଉଛି ସତ୍ୟତା ଏବଂ ଗଣମାଧ୍ୟମ ସାମ୍ନାରେ ମୁଁ ସ୍ପଷ୍ଟତା ସହିତ କହୁଛି, ଯଦି ଭାରତୀୟ ଜନତା ପାର୍ଟିର ସାହସ ଅଛି, ସେ ସତକୁ ଆକ୍ସେପ୍ଟ କରନ୍ତୁ।
ସତକୁ ହିଁ ଆପଣ ତଥ୍ୟ ଆଧାରିତ ସତ୍ୟ କହୁନାହାନ୍ତି।
କୋଉ ଜାଗାରେ ଏଇଟା କରାଯାଇଛି? ଦ୍ୱିତୀୟରେ କୁହାଗଲା ୱାଟରୱେଜ।
ଆପଣ ରାଜପଥ ଥିଲା
ଆଜ୍ଞା, ଶୁଣି ଦିଅନ୍ତୁ, ଆପଣ କହିଲା ମୁଁ ଅଟକେଲିନି। ୱାଟରୱେଜ ବିଷୟରେ କୁହାହଉଛି, କୁହାଗଲା ଗୋଟେ କୋଷ୍ଟାଲ ହାଇୱେ ହେଇଛି। ଆଜ୍ଞା, ଗୋଟାଏ ମିଟର ଆଜି ପର୍ଯ୍ୟନ୍ତ କୋଷ୍ଟାଲ ହାଇୱେ ଭୁଲି ଦିଅନ୍ତୁ, ଆଜି ପର୍ଯ୍ୟନ୍ତ ବ୍ଲୁ ପ୍ରିଣ୍ଟ କି ତାର ଚିଠା ବି ପ୍ରସ୍ତୁତ ହେଇନାହିଁ। କିନ୍ତୁ କଣ କୁହାଗଲା ରାଷ୍ଟ୍ର କାର୍ଯ୍ୟକାରିଣୀରେ? କୋଷ୍ଟାଲ ହାଇୱେ 480 କିଲୋମିଟରର, ଆଜ୍ଞା, ଆଜି ପର୍ଯ୍ୟନ୍ତ ଆଖି ଦେଖିନି ଗୋଟାଏ ମିଟର ତାର। ଏଇଟା ହଉଛି ଭାରତୀୟ ଜନତା ପାର୍ଟିର ନିର୍ଣ୍ଣୟ।
ଲ୍ୟାଣ୍ଡ ଆକ୍ୱିଜିସନ ଆପଣ କରିବା ଦାୟିତ୍ୱ ହଉଛି ଆପଣଙ୍କର।
ଏହା ହଉଛି ଆପଣଙ୍କର
ଆକ୍ଷେପ ପ୍ରତି ଆକ୍ଷେପ ଭିତରେ ବାସ୍ତବିକତା କଣ, ତାହା ସାଧାରଣ ଲୋକେ ନିଶ୍ଚିତ ଭାବେ ହୃଦୟଙ୍ଗମ କରୁଛନ୍ତି।
କ୍ୟାବିନେଟ ଆପ୍ରୁଭାଲ କଲା, ବଜେଟ ପ୍ରୋଭିଜନ ହେଲା, ତା ସତ୍ତ୍ୱେ ଯଦି ସସ୍ମିତ ବାବୁ କହିବେ, ଓଡ଼ିଶା ଲୋକଙ୍କୁ ବୋକା ବନେଇବା ପାଇଁ ଆଉ ଲୋକ ନାହିଁ।
କିନ୍ତୁ ମୁଁ ଗୋଟିଏ ପ୍ରସଙ୍ଗକୁ ଆସୁଛି, ଗୋଟିଏ ପ୍ରସଙ୍ଗକୁ ଆସୁଛି। ଶ୍ରୀଯୁକ୍ତ ସମୀର ମହାନ୍ତି, ଶ୍ରୀଯୁକ୍ତ ସମୀର ମହାନ୍ତି, ଆମର ଯୋଉ ମୂଳ ପ୍ରସଙ୍ଗ ରହିଛି ଆଲୋଚନାର, ସେ ପ୍ରସଙ୍ଗକୁ ଯିବା ପୂର୍ବରୁ ମୁଁ ପୁଣି ଗୋଟିଏ ପ୍ରସଙ୍ଗକୁ ଆସୁଛି, ଯୋଉ ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ଭୁବନେଶ୍ୱର ରାଜରାସ୍ତା କମ୍ପୁଛି। ଶିକ୍ଷକମାନଙ୍କ ପ୍ରସଙ୍ଗ, ସେମାନଙ୍କ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ଦାବିରେ ସେମାନେ ପ୍ରତିବାଦ କରୁଛନ୍ତି। ଆପଣ ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ଦାୟୀ କରୁଛନ୍ତି ଏବଂ ବାସ୍ତବିକ ଚିତ୍ର ଯଦି ଦେଖିବା, ଯେତେବେଳେ ମେଣ୍ଟ ଶାସନ ଥିଲା, ଅର୍ଥାତ୍ ଆପଣ ଭାଗୁଆଳି ଶାସନରେ ଥିଲେ, ସେତେବେଳେ ଏ ପ୍ରସଙ୍ଗ ଉଚ୍ଛେଦ ପାଇଁ ପ୍ରସ୍ତାବ ଆସି ସାରିଥିଲା। କାହିଁକି ସେତେବେଳେ ଆପଣମାନେ ଆଗଭର ହେଲେ ନାହିଁ? ଆଜି କାହିଁକି ରାଜ୍ୟ ସରକାରଙ୍କୁ ଦାୟୀ କରୁଛନ୍ତି?
ରାଜ୍ୟ ସରକାର ବର୍ତ୍ତମାନ 12 ବର୍ଷ ଭିତରେ କୌଣସି ପ୍ରକାର ଭାବରେ ଶିକ୍ଷକମାନଙ୍କ ପାଇଁ ବ୍ୟବସ୍ଥା କରିପାରିଲେ ନାହିଁ ତାଙ୍କର ସ୍ଥାୟୀ ନିଯୁକ୍ତିର। ଆଜି ଯେତେବେଳେ ସର୍ବଭାରତୀୟ ଆପଣଙ୍କୁ ମୁଁ କହୁଛି, ମୁଁ ମଧ୍ୟ କହୁଛି।
ମୁଁ କହୁଛି 2009 କଥା, ଦୁଇ ହଜାର ନଅରେ ଯେତେବେଳେ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ପାଇଁ ପ୍ରସ୍ତାବ ଆସି ସାରିଥିଲା।
ମୁଁ କହୁଛି ଆପଣଙ୍କୁ, ଯେତେବେଳେ ସର୍ବଶିକ୍ଷା ଯୋଜନାରେ ସମ୍ପୂର୍ଣ୍ଣ ଅନୁଦାନ ଆସି ପହଞ୍ଚୁଥିଲା ବେଳେ ରାଜ୍ୟ ସରକାର ସେତେବେଳର ସ୍ଥିତିରେ ଡିଏଫଆଇଡି ମନା କରିଥିଲା, ଆର୍ଥିକ କଟକଣା ଲାଗୁ କରିଥିଲା ଏବଂ ସେତେବେଳେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ମିଳିତ ସରକାର ଥିଲାବେଳେ କିଭଳି ଭାବରେ ସରକାରୀ ଅନୁଦାନ ପ୍ରଥମେ ପ୍ରାପ୍ତ ହୁଅନ୍ତୁ ଏବଂ ନୂଆ କଲେଜ ଗୁଡ଼ିକୁ ସ୍ଥାନ ଦିଆଯାଉ, ଏ କଥା ଉପରେ ନିଷ୍ପତ୍ତି ନିଆଯାଇଥିଲା। 488 କଲେଜ,
ତା କାର୍ଯ୍ୟକାରୀ କାହିଁକି ହେଲାନି?
ନିଶ୍ଚିତ ରୂପେ ଅନୁଦାନ ଦିଆଗଲା ଏବଂ ସରକାର ସେ ଫୋଲ୍ଡ ଭିତରକୁ ଆସିଲେ। 2004ଠୁ ଲଗାତାର ବର୍ତ୍ତମାନ ସୁଦ୍ଧା କୌଣସି ବିଷୟରେ ସରକାର ବାରମ୍ବାର ଶିକ୍ଷକମାନଙ୍କୁ ପ୍ରତାରଣା କଲେ। ଆଜି ମଧ୍ୟ ଆମେ ଦାବି କରୁଛୁ, ଆଇଓସିଏଲ ର ଯୋଉ ପଇସା ରାଜ୍ୟ ସରକାର ପାଉଛନ୍ତି, 800 କେତେ କୋଟି ଟଙ୍କାର
ଶ୍ରୀଯୁକ୍ତ ମହାନ୍ତି, ମୁଁ ଟିକେ ଅଟକାଉଛି, ମୂଳ ପ୍ରସଙ୍ଗକୁ ଯିବା। ବ୍ରେକ୍ ପୂର୍ବରୁ ଶ୍ରୀଯୁକ୍ତ ସସ୍ମିତ ପାତ୍ର ଗୋଟେ ଛୋଟ ରିଆକ୍ସନ।
ଖାଲି ଦୁଇଟା ଛୋଟ ରିଆକ୍ସନ।
ଛୋଟ
ପ୍ରଥମ ରିଆକ୍ସନ ହଉଛି, 2000 2009 ମଧ୍ୟରେ ସ୍କୁଲ ଏବଂ ମାସ ଏଜୁକେସନ ମନ୍ତ୍ରୀ କିଏ ଥିଲେ? ଭାରତୀୟ ଜନତା ପାର୍ଟିର ନେତା ଥିଲେ।
ମୁଁ ସେଇ କଥା ହିଁ ଗୁରୁତ୍ୱ ରଖୁଛି।
ଆଜ୍ଞା, ଠିକ ଅଛି, ଉଚ୍ଚ ଶିକ୍ଷାରେ ଥିଲେ, ଆପଣ ମାନୁଛନ୍ତି ତ?
କଲେଜରେ ଥିଲେ, ଉଚ୍ଚ ଶିକ୍ଷା ଥିଲେ।
ତାହେଲେ କାହିଁକି ସେତେବେଳେ ଭାରତୀୟ ଜନତା ପାର୍ଟି ଆଜି ଆଜ୍ଞା, ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ, କାହିଁ ଛାନିଆ ହଉଛନ୍ତି?
ସେତେବେଳେ ହିଁ ଆରମ୍ଭ ହେଇଥିଲା।
ତ 2000 2009 9 ବର୍ଷ କାଳ ଆପଣଙ୍କ ପାଖରେ ଶିକ୍ଷାର ଡିପାର୍ଟମେଣ୍ଟ ଥିଲା, ଆପଣଙ୍କର ଜଣେ ଭାରତୀୟ ଜନତା ପାର୍ଟିର ନେତା ଥିଲେ ଆଜ୍ଞା, ସେତେବେଳେ ଉଚ୍ଛେଦ କରିନଥିଲେ, ଆଜି ଯାଇ ତାଙ୍କ ସାଙ୍ଗରେ ବସିକି କଣ ପ୍ରହେଳିକା ସୃଷ୍ଟି କରୁଛନ୍ତି? 9 ବର୍ଷ କାଳ ଆପଣଙ୍କର ନିଦ ଭାଙ୍ଗି ଯାଇନଥିଲା, ଆଜି ଯାଇକି ନିଦ ଭାଙ୍ଗି ଯାଇଛି ଯାଇ ତାଙ୍କ ସାଙ୍ଗରେ ମିଶିବାର? ଏ ପ୍ରକାର ଶସ୍ତା ରାଜନୀତି କାହିଁକି? ଏବଂ ଦ୍ୱିତୀୟ ବିଷୟଟି ହଉଛି, ଖାଲି ଗୋଟିଏ ଗୋଟେ ଚୁମ୍ବକରେ କହିଦିଏ, ଯୋଉ କୁହାଯାଉଛି ଭାରତୀୟ ଜନତା ପାର୍ଟି ଦ୍ୱାରା କି ଏଇ ଯୋଉ ଅସୁବିଧା ଗୁଡିକ ହେଇଛି ଇଣ୍ଡିଆନ ଅଏଲ କର୍ପୋରେସନର ପଇସା ନୁହନ୍ତୁ ଆଜ୍ଞା, ଯେତେବେଳେ ଇଣ୍ଡିଆନ ଅଏଲ କର୍ପୋରେସନର ପଇସା ପାଇଁ ଦାବି କରିଥିଲା ରାଜ୍ୟ ସରକାର, ଏଇ ଭାରତୀୟ ଜନତା ପାର୍ଟି ଯେତେବେଳେ କହିଥିଲା ଏ ପ୍ରକାର ଶସ୍ତା ରାଜନୀତି କରୁଛି ବିଜୁ ଜନତା ଦଳ, ସେତେବେଳେ କୁଆଡେ ଯାଇଥିଲା ପଇସା ବିଷୟରେ? ଆଜି ଯେତେବେଳେ 1500 କୋଟି ଟଙ୍କା ମିଳୁଛି ରାଜ୍ୟକୁ, ଯେତେବେଳେ ସେ ଦାବି ରଖିଥିଲା ରାଜ୍ୟ ସରକାର, ସେତେବେଳେ ଏଇ ଭାରତୀୟ ଜନତା ପାର୍ଟି ସରକାର କହିଥିଲା।
ଭାରତୀୟ ଜନତା ପାର୍ଟି କଣ କରିଛି, ବିଜୁ ଜନତା ଦଳ କଣ କରିଛି, ଇଏ ପ୍ରସଙ୍ଗର ହିସାବ ନେବାର ବର୍ତ୍ତମାନ ସମୟ ନୁହେଁ। କିନ୍ତୁ ବର୍ତ୍ତମାନ ଯୋଉ ସମୟ ବା ଯୋଉ ପ୍ରସଙ୍ଗ ସାମ୍ନାକୁ ଆସୁଛି, ବାବା ରାମଦେବ ବର୍ତ୍ତମାନ ଅଙ୍କ କଷୁଛନ୍ତି ଏବଂ ସିଏ ଯୋଉ କଥା କହିଛନ୍ତି, ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ମେଣ୍ଟାସନ ଶିଖିବାକୁ ଯାଉଛନ୍ତି କି, ଏ ପ୍ରସଙ୍ଗ ଉପରେ ଆମର ଆଲୋଚନା ଜାରି ରହିଛି। ଆମ ସହିତ ଆ ଭିତରେ ଆଉ ଜଣେ ନୂଆ ଅତିଥି ଯୋଡ଼ି ହେଇସାରିଛନ୍ତି କଂଗ୍ରେସ ପକ୍ଷରୁ, ଶ୍ରୀଯୁକ୍ତ ବିଭୁ ତରାଇ ଆମ ସହିତ ଯୋଡ଼ି ହେଇଛନ୍ତି। ଶ୍ରୀଯୁକ୍ତ ତରାଇ, ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କ ପାଖକୁ ଏ ପ୍ରଶ୍ନ ନେଇ ଫେରୁଛି, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟ ବିରତି, ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ଆପଣଙ୍କୁ ପୁଣିଥରେ ସ୍ୱାଗତ। ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ, କଂଗ୍ରେସ ପ୍ରକୃତରେ କଣ ଆକଳନ କରୁଛନ୍ତି? ବାବାଙ୍କର ଏଇ ଯୋଉ ବିବୃତ୍ତି ପଛରେ କଣ ଉଦ୍ଦେଶ୍ୟ ଥାଇପାରେ? ମୋଦି ଆଉ ନବୀନକୁ ଏକାଠି ବସେଇ ପୁଣି ସେ ମେଣ୍ଟର କଥା କହୁଛନ୍ତି, ମେଣ୍ଟାସନର ଶିକ୍ଷା ଦେବାକୁ ଚାହୁଁଛନ୍ତି।
ଏ ଯୋଉ ରାମଦେବଙ୍କ କଥା ଆଜି ଉଠୁଛି, ସେ ପ୍ରକୃତରେ ଜାତୀୟ ଗଣମାଧ୍ୟମକୁ ଏବଂ ଜାତୀୟ ସ୍ତରରେ ଯେତେବେଳେ ତାଙ୍କ ସମ୍ପର୍କରେ ଆଲୋଚନା ହେଲା, କୋଉ ସମୟରେ ନା ଯେତେବେଳେ ଆନ୍ନା ହଜାରେ ଲୋକପାଳ ଆଇନ ପାଇଁ ଯେତେବେଳେ ରାମଲୀଳା ମଇଦାନରେ ଯେତେବେଳେ ଅନଶନରେ ବସିଥିଲେ ଏବଂ ଆନ୍ଦୋଳନ କରୁଥିଲେ, ସେଇ ସମୟରେ ରାମଦେବ ଆସିଥିଲେ। ବର୍ତ୍ତମାନ ଗୋଟେ ପ୍ରସଙ୍ଗ ଆସୁଛି, ଲୋକପାଳ ଆଇନ କଂଗ୍ରେସ ସରକାର ସମୟରେ ପାସ୍ ହେଲା। ରାମଦେବ ଆଜି ମଧ୍ୟସ୍ଥି କରିବା ପାଇଁ ଓଡ଼ିଶା ପଳେଇ ଆସିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ନବୀନ ପଟ୍ଟନାୟକ ରହନ୍ତୁ, ଏକଥା କହିବା ପାଇଁ ଆସିଛନ୍ତି। ଏବଂ ସେ ସମୟରୁ ମଧ୍ୟ ଏକଥା ସ୍ପଷ୍ଟ ଯେ ରାମଦେବ ବର୍ତ୍ତମାନ ସେ ବାବା ନୁହନ୍ତି, ସେ ଜଣେ ବ୍ୟବସାୟୀ। ବର୍ତ୍ତମାନ 10,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟର୍ଣ୍ଣଓଭର ତାଙ୍କର ଚାଲିଛି ବିଭିନ୍ନ ବ୍ୟବସାୟରେ, ଏବଂ ସେ ବ୍ୟବସାୟକୁ ମଧ୍ୟ ଇଏ ସରକାର ପ୍ରକାରାନ୍ତରେ ଉତ୍ସାହିତ କରୁଛି।
କିନ୍ତୁ ରାଜନୈତିକ କ୍ଷେତ୍ରରେ ତାଙ୍କର ବିବୃତ୍ତି ଗୁରୁତ୍ୱ ରଖୁଛି।
ନାଇଁ, ଦେଖନ୍ତୁ, ଏ ଯୋଉ ଇଏ ନିଶ୍ଚିତ ଭାବରେ ରାମଦେବ ଜଣେ ବିଜେପିର ଦୃଢ ସମର୍ଥକ ଏବଂ ବିଜେପି ସରକାର ପ୍ରତିଷ୍ଠା ହଉ, ଇଏ ହଉଛି ତାଙ୍କର ଇଚ୍ଛା। ଏବଂ ସିଏ ଯୋଉ ପ୍ରସଙ୍ଗ ଆଜି ଉତ୍ଥାପନ କରିଛନ୍ତି, ଗୋଟିଏ କଥା ସେ ବୁଝିବା ଦରକାର, ଅନ୍ତତଃ ସିଏ ବାବା ଭାବରେ ଯୋଉ ଭଳି ଯୋଗଗୁରୁ ଭାବରେ ବାବା ଭାବରେ ଲୋକ ଯୋଉ ଭାବରେ ଜାଣନ୍ତୁ, ସିଏ ଠିକ ବାବା ହୁଅନ୍ତୁ କି ଭଣ୍ଡ ବାବା ହୁଅନ୍ତୁ, ସିଏ ଏଇ ଯୋଉ ପ୍ରସଙ୍ଗ ଆଜି ଅବତାରଣା କରିଛନ୍ତି, ସିଏ ଏଇଟା ପ୍ରକୃତରେ ତାଙ୍କ ପାଇଁ ଶୋଭନୀୟ ନୁହେଁ। ପ୍ରକାରାନ୍ତରେ ଭାରତୀୟ ଜନତା ପାର୍ଟି ଏଇ ଯୋଉ ବାବା ମାନଙ୍କୁ ବ୍ୟବହାର କରିକିରି ଇଏ ରାଜନୀତି କ୍ଷେତ୍ରରେ ଯିଏ ଗଣତନ୍ତ୍ର କଣ ଜାଣନ୍ତିନି, ସଂଘୀୟ ବ୍ୟବସ୍ଥା କଣ ଜାଣନ୍ତିନି, ସିଏ ଯେତେବେଳେ ଇଏ ରାଜନୀତି କରିବାକୁ ଆସୁଛନ୍ତି, ତାହେଲେ ପ୍ରକୃତରେ ଏଇ ଯୋଉମାନେ ରାଜନୀତି କରୁଥିବା ଲୋକମାନେ ଭାରତୀୟ ଜନତା ପାର୍ଟିରେ, ସେମାନେ କଣ କରିବେ?
ଓକେ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଶ୍ରୀଯୁକ୍ତ ସମୀର ମହାନ୍ତି, ପ୍ରକୃତରେ ଏଇ ଯୋଉ ଦିଗଟି ଆସୁଛି, ଅନେକ କ୍ଷେତ୍ରରେ ଅଭିଯୋଗ ଏଇଆ ଆସୁଛି କଂଗ୍ରେସ ପକ୍ଷରୁ ଯେ ବାବାମାନଙ୍କୁ ବ୍ୟବହାର କରାଯାଉଛି, କିନ୍ତୁ ରାମଦେବଙ୍କର ଏ ବିବୃତ୍ତି ଆପଣଙ୍କ ଭଳି ରାଜ୍ୟର ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ପାଇଁ ଅଡୁଆ ସୃଷ୍ଟି କରିବ କି ଆଗକୁ?
ଆପଣ ଦେଖନ୍ତୁ, ଏଠି ବିଭୁ ବାବୁ ବାବାମାନଙ୍କ ଉପରେ ଟିପ୍ପଣୀ କରୁଥିଲେ, କିନ୍ତୁ ସବୁ ବାବା ଯେ ଏଭଳି
ପ୍ରସଙ୍ଗ ଆମର ସେଇଟା ନାହିଁ, ଆପଣମାନେ ଅଡୁଆରେ ପଡ଼ିବେ କି?
ଆମେ ବିଲକୁଲ, ଆମେ ଆମର ସମ୍ପୂର୍ଣ୍ଣ ରୂପେ ଲକ୍ଷ୍ୟ ସ୍ପଷ୍ଟ ଅଛି। ଆମେ ବାରମ୍ବାର ଉଦ୍ଘୋଷଣା କରୁଛୁ ଯେ ଆମକୁ ଭାରତୀୟ ଜନତା ପାର୍ଟିର କୌଣସି ମେଣ୍ଟର ଆବଶ୍ୟକତା ନାହିଁ। ଆମେ ଓଡ଼ିଆ ଲୋକଙ୍କର ହକ୍ ପାଇଁ ଲଢୁଛୁ। ଆମେ ଗୋଟେ ନିର୍ଦ୍ଦିଷ୍ଟ ବିଚାରଧାରାରେ, ରାଷ୍ଟ୍ରବାଦୀ ବିଚାରଧାରାରେ ଏ ଦଳ ପରିପୁଷ୍ଟ ଅଛି।
ରାଜ୍ୟ ବିଜେପି ନେତାଙ୍କ ପଲ୍ସ ଯାହା, କେନ୍ଦ୍ର ବିଜେପି ନେତାଙ୍କ ପଲ୍ସ ସମାନ ନା କିଛି ବିଭେଦ ରହିଛି?
ପୁରା ସମ୍ପୂର୍ଣ୍ଣ ରୂପେ ପଲ୍ସ ଏକା ଅଛି। ଗତ ମାସକ ତଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନ୍ୟ ଅମିତ ଶାହା ଆସିଥିଲେ, ଏଠି ଦୃଢ ନିଶ୍ଚିତ କରିକି ଯାଇଛନ୍ତି। ରାଜ୍ୟର 700ରୁ 800 କିଲୋମିଟର ସେ ଗସ୍ତ କରିଛନ୍ତି। ସେ ଗସ୍ତରେ ତାଙ୍କର ଅନୁଭବ ହେଇଛି ଏବଂ 120 ଆସନ ବିଧାନସଭାରେ ନିଶ୍ଚିତ ଜିତିବେ, ଏଭଳି ଏକ ଆକଳନ କରି ସେ କହିକି ଯାଇଛନ୍ତି। ତାଠୁ ଅଧିକା ନିଶ୍ଚିତ ରୂପେ ହେବ ଏବଂ ଆକୁ ଓଡ଼ିଶା ଭାରତୀୟ ଜନତା ପାର୍ଟି ତାର ସଂଗଠନକୁ ସ୍ଥିତିକୁ ସୁଦୃଢ କରି ଓଡ଼ିଆ ଲୋକଙ୍କ ହକ୍ ପାଇଁ ଲଢେଇ ନିର୍ଣ୍ଣାୟକ ମୋଡରେ ଏ 17 ବର୍ଷର ଅପାରଗ ସ୍ଥାଣୁ ସରକାର ବିରୁଦ୍ଧରେ ଇଏ ଗୋଟିଏ ନିର୍ଣ୍ଣାୟକ ଭୂମିକା ନେବ।
କିନ୍ତୁ ଆପଣ ଭୁଲନ୍ତୁ ନାହିଁ, ସେ 17 ବର୍ଷ ଭିତରେ 9 ବର୍ଷ ଆପଣଙ୍କର ମଧ୍ୟ ଭାଗୁଆଳି ଶାସନ ରହିଛି।
ନୂଆ ସରକାର ଗଠନ ହବ, ସେ ସରକାର ଗଠନ ହବ, ଗୋଟେ ନୂଆ ସରକାର ଆସିବ, ଲୋକ କଣସ୍ଥ କରିସାରିଲେଣି।
ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଲାଷ୍ଟ ରିଆକ୍ସନ। ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଲାଷ୍ଟ ରିଆକ୍ସନ ଯେ ଭାରତୀୟ ଜନତା ପାର୍ଟି ଯୋଉ ରଣହୁଙ୍କାର ଦଉଛି, ଅର୍ଥାତ୍ ଯୋଉଭଳି ଚିତ୍ର ବର୍ତ୍ତମାନ ବୟାନ କରୁଛନ୍ତି ଭାରତୀୟ ଜନତା ପାର୍ଟି ପକ୍ଷରୁ ଶ୍ରୀଯୁକ୍ତ ସମୀର ମହାନ୍ତି, ଆଗକୁ ସ୍ଥିତି କଣ ହବ ତାହା ତ ସମୟ କହିବ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ବିଜୁ ଜନତା ଦଳ ଏବଂ ରାମଦେବଙ୍କର ଏଇ ଯୋଉ ମେଣ୍ଟାସନ ପ୍ରସଙ୍ଗକୁ ନେଇକି ଅନ୍ତତଃ କିଛି ଇନ୍ସପାୟାର୍ଡ ହଉଛି କି ବା କିଛି ଦିଗରେ ପ୍ରଭାବିତ ହଉଛି କି?
ଆରେ, ପ୍ରଭାବିତ ଏଥିରେ ହବାର କୌଣସି ପ୍ରଶ୍ନ ନାହିଁ ଆଜ୍ଞା।
ଏଇଥିପାଇଁ କୁହାଯାଉଛି, କାରଣ ବିଗତ ଦିନ ମାନଙ୍କରେ ଆମେ ଦେଖିଛୁ ନବୀନ ନିବାସରେ ରାମଦେବଙ୍କର ଉପସ୍ଥିତି ଏବଂ ସେ ସମ୍ପର୍କକୁ ମଧ୍ୟ ଅନୁଭବ କରିଛୁ।
କାହିଁକି ଦେଖନ୍ତୁ, କଥା ହଉଛି ରାଷ୍ଟ୍ରୀୟ ସ୍ତର ହଉ, ରାଜ୍ୟ ସ୍ତରରେ ହଉ, ଅନେକ ବ୍ୟକ୍ତିଙ୍କର ଅନେକ ମତାମତ ଥାଇପାରେ, କିନ୍ତୁ ଓଡ଼ିଶାବାସୀ କଣ ଚାହୁଁଛନ୍ତି?
ଓକେ
ଓଡ଼ିଶାବାସୀ ନବୀନ ପଟ୍ଟନାୟକକୁ ଚାହୁଁଛନ୍ତି।
ଆଜ୍ଞା,
ସେ ଅହଙ୍କାରକୁ ଚାହୁଁନାହାନ୍ତି କି 120 ସିଟ୍ ଆମେ ଜିତିବୁ।
okay
କେବେ ଶୁଣିଛନ୍ତି ନବୀନ ବାବୁଙ୍କର ପାଟିରୁ ଆମେ 117 ଜିତିବୁ, 120 ଜିତିବୁ, 147 ଜିତିଯିବୁ? ଆଜ୍ଞା, ଭାରତୀୟ ଜନତା ପାର୍ଟିର ଆସୁତେ ସେ 147 କହିବେନି, ସେ କହିବେ 250 ସିଟ୍ ଆଜ୍ଞା ଆମେ ଜିତିଯିବୁ।
okay
ତ ଭାରତୀୟ ଜନତା ପାର୍ଟିରେ ଅହଙ୍କାରକୁ ଓଡ଼ିଶାବାସୀ ଦେଖୁଛନ୍ତି ଏବଂ ତାର ମଧ୍ୟ ଫଇସଲା ସେମାନେ କରିବେ ଏବଂ ଯୋଉ ପ୍ରେମ ରହିଛି ନବୀନ ବାବୁଙ୍କ ପାଇଁ ସେଇଟା ମଧ୍ୟ ଲୋକ ଜାଣିଛନ୍ତି।
okay okay last reaction, last reaction ଶ୍ରୀଯୁକ୍ତ ବିଭୁପ୍ରସାଦ ତରାଇ, ଶ୍ରୀଯୁକ୍ତ ବିଭୁପ୍ରସାଦ ତରାଇ, ଲାଷ୍ଟ ରିଆକ୍ସନ, ମେଣ୍ଟାସନ ପ୍ରକୃତରେ ସମ୍ଭବ ହେଇପାରିବ କି ଆଗକୁ?
ନାଇଁ, ଏଇଟା ପ୍ରକୃତରେ ଯୋଉ କଥାଟି ଆସୁଛି, ବର୍ତ୍ତମାନ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ପ୍ରକୃତରେ ମେଣ୍ଟ ହବ କି ନାହିଁ, ତେଣୁ ଇଏ ସମ୍ଭାବନାକୁ ମଧ୍ୟ ଏଡ଼େଇ ଦେଇ ନହବ ନାହିଁ।
ଓକେ,
କାରଣ ଯୋଉଭଳି ଭାବରେ ତାଙ୍କ ଭିତରେ ତିକ୍ତତା, ପ୍ରଚାର ଧର୍ମୀ ତିକ୍ତତା ଚାଲୁଛି, କିନ୍ତୁ ଭିତରେ ଭିତରେ ଅନେକ ଘଟଣାରେ ଆମେ ଦେଖିଛୁ ଯେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି କୋଉଠି ନା କୋଉଠି ଏକାଠି ହେଇଯାଉଛନ୍ତି ଏବଂ ବିଭିନ୍ନ ପାର୍ଲାମେଣ୍ଟରେ ବିଭିନ୍ନ ପ୍ରସଙ୍ଗ ଆସିଲା ବେଳେ ବିଭିନ୍ନ ବିଲ୍ରେ ପରସ୍ପରକୁ ସମର୍ଥନ ଦେଇଛନ୍ତି।
ଓକେ, ସେ ରାଷ୍ଟ୍ରପତି ନିର୍ବାଚନର କଥା ହଉ ବା ଅନ୍ୟାନ୍ୟ ପ୍ରସଙ୍ଗ ହଉ, କୋଉଠି ଋଣ ପରିଶୋଧର କଥା କୁହାଯାଉଛି କି ଅନ୍ୟାନ୍ୟ ପ୍ରସଙ୍ଗ ମଧ୍ୟ କୁହାଯାଉଛି। ଆଜ୍ଞା, ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। ତେଣୁ ଏ ପ୍ରସଙ୍ଗକୁ ଏଡ଼ାଇ ଯିବା ସମ୍ଭବ ନୁହେଁ ଯେ ଆଗକୁ ମେଣ୍ଟାସନ ଉଭୟ ଦଳ ଶିଖିବେ କି ନାହିଁ।
ତେଣୁ ନାଇଁ, କୋଉ ସାହସରେ ଆଜି ଇଏ ରାମଦେବ ବାବା ଇଏ ପ୍ରସଙ୍ଗର ଅବତାରଣା କରିଛନ୍ତି, ସେଥିରୁ ମଧ୍ୟ କିଛି ଆଶଙ୍କା ତିଆରି କରୁଛି।
ଆଜ୍ଞା, ନିଶ୍ଚିତ ଭାବେ ସେ ଆଧାର ମଧ୍ୟ ଖୋଜିବାର ଆବଶ୍ୟକତା ରହିଛି। ପ୍ରକୃତରେ କେନ୍ଦ୍ରର କିଛି ସେ ଚର୍ଚ୍ଚା ତାକୁ ରାମଦେବ ବାବାଙ୍କୁ ପ୍ରଭାବିତ କରିଛି କି, ସେଇଥିପାଇଁ ସେ ଏଭଳି ତଥ୍ୟ ଉପସ୍ଥାପନ କରିଛନ୍ତି କି, ତା ଆଗକୁ ପ୍ରକୃତରେ ସ୍ପଷ୍ଟ ହବ ମେଣ୍ଟାସନ ଶିଖୁଛନ୍ତି କି ନାହିଁ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳର ସଦସ୍ୟମାନେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଶ୍ରୀଯୁକ୍ତ ବିଭୁପ୍ରସାଦ ତରାଇ ଏବଂ ଶ୍ରୀଯୁକ୍ତ ସମୀର ମହାନ୍ତି ଆପଣଙ୍କର ମତାମତ ପାଇଁ। କଣ ବାବା ରାମଦେବ ମୋଦି ଆଉ ନବୀନଙ୍କ ଭିତରେ ମଧ୍ୟସ୍ଥି ହେଉଛନ୍ତି କି? 39% ମତ ରହିଛି ଯେ ସେ ମଧ୍ୟସ୍ଥି ହେଉଛନ୍ତି, 29% ନା କହିଛନ୍ତି ଏବଂ 32% କୌଣସି ନିର୍ଦ୍ଦିଷ୍ଟ ମତ ରଖିନାହାନ୍ତି। ସମୟ ଶେଷ ହୋଇଛି, 9 PM prime ଟାଇମକୁ ଏଇଠି ରଖୁଛୁ। ନମସ୍କାର।